ରାଜଧାନୀର ରାଜରାସ୍ତାରେ ଶିକ୍ଷକ, ସ୍କୁଲ କଲେଜରେ ତାଲା। କାଲି ମହାଗର୍ଜନ ମହାସମାବେଶ ପରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ରାଜ୍ୟର 4000 ସ୍କୁଲ ଓ କଲେଜରେ ତାଲା ପଡ଼ିଛି। ସେପଟେ ଏଭଳି ଏକ ସ୍ଥିତିରେ ମାଷ୍ଟରଙ୍କ ଗହଣରେ ପଶି ବେଶ ଭଲ ରକମର ରାଜନୀତି ଚଳାଇଛନ୍ତି ସବୁ ଦଳର ନେତା।
ଲୋୟର୍ ପିଏମଜିରେ ହଜାର ହଜାର ମାଷ୍ଟ୍ରେ, କିନ୍ତୁ ଆନ୍ଦୋଳନ ଆଢୁଆଳେ ଚାଲିଛି ରାଜନୀତି। ମାଷ୍ଟ୍ରେଙ୍କ ଦୁଃଖରେ ଲୁହ ଗଡ଼ାଇ ସମବେଦନା ଜଣାଉଛନ୍ତି ସବୁ ଦଳ ନେତା। ସାମାଜିକ ସଂଗଠନ ବି ସେଥିରୁ ବାଦ୍ ପଡ଼ିନାହାନ୍ତି। ସରକାର ବିଜେଡିର, ଆଉ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ନିଷ୍ପତ୍ତି ବି ବିଜେଡି ସରକାର ଉପରେ। କିନ୍ତୁ ମନ୍ତ୍ରୀ ପଦ ଛାଡ଼ି ସଂଗଠନ ଦାୟିତ୍ୱରେ ଥିବା ବିଜେଡିର ଗଣ୍ଡା ଗଣ୍ଡା ମନ୍ତ୍ରୀ ଶିକ୍ଷକଙ୍କ ଗହଣକୁ ଯାଇ ଲୁହ ଗଡ଼ାଉଛନ୍ତି। ଧର୍ମେନ୍ଦ୍ର ଆଣ୍ଡ କୋ ଶିକ୍ଷକଙ୍କ ଦାବିରେ ନିଜକୁ ସାମିଲ କରିଥିବା ବେଳେ ପିସିସି ସଭାପତି ବି ମୌକା ହାତଛଡ଼ା କରିନାହାନ୍ତି। ମାଷ୍ଟ୍ରମାନେ ବଡ଼ ଭୋଟ୍ ବ୍ୟାଙ୍କ ହୋଇଥିବାରୁ ଫାଇଦା ନେବାକୁ ଆଖେଇଛନ୍ତି ସବୁ ରାଜନୈତିକ ଦଳ।
ଯେ 2009ରେ ଡିଏଫଆଇଡି ଉଠେଇ ଦେଲେ କଟକଣା, ଆମେ ସମ୍ପୂର୍ଣ୍ଣ ଅନୁଦାନ ଦେବୁ, ଏ କଥା କ୍ୟାବିନେଟ୍ରେ ପାସ୍ ହେଇଥିଲା। ଆମେ 40% ଦେଇଥିଲୁ, ଆଉ 60% ଦେବା 2009 ମସିହା ପରେ ନିଷ୍ପତ୍ତି ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 17 ମସିହା ହେଇଗଲା ପରେ ମଧ୍ୟ ସେମାନେ ଅନୁଦାନ ସ୍କୁଲକୁ ଦେଲେ ନାହିଁ, କଲେଜକୁ ଦେଲେ।
ଯେଉଁ ଗାଈର ଦୁଧ ନଥାଏ ସେଠି ବେଶୀ ବାଛୁରୀ ଯାଇ ମୁଣ୍ଡିଆ ମାରେ, କିନ୍ତୁ ଯେଉଁଠି ଦୁଧଟା କ୍ଷୀରଟା ଅଛି ସେଥିରେ ସେମାନେ ଆସୁଛନ୍ତି, ଆମ ପାଖକୁ ସେମାନେ ଆସୁଛନ୍ତି। ସେଠି ସେମାନେ କହୁଛନ୍ତି ଆମେ କାହାକୁ ଡାକୁନୁ, ସେମାନେ ଉପରେ ଯାଇ ପଡ଼ି ଯାଇକି ଭାଷଣ ଦେଉଛନ୍ତି।
ଅଷ୍ଟମ ଦିନରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। କାଲି କରିଥିଲେ ମହାଗର୍ଜନ ସମାବେଶ, ଆଉ ଆଜି କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍କୁଲ କଲେଜରେ ତାଲା ପକାଇ ଦେଇ ସବୁ ବ୍ଲକ୍ ଗ୍ରାଣ୍ଟ ସାର୍ମାନେ ଭୁବନେଶ୍ୱରରେ କରିଛନ୍ତି ଜୋରଦାର ଆନ୍ଦୋଳନ।
ବିକାଶ ନୁହଁ, ବିକାଶ ଅର୍ଥ ହେଉଛି
4000 ସ୍କୁଲ ଓ 1500 କଲେଜରେ ଆଜିଠାରୁ 3 ଦିନ ପାଇଁ ପ୍ରତୀକାତ୍ମକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସରକାର ଯଦି ସେମାନଙ୍କ ଦରମା ବନ୍ଦ କରିଦିଅନ୍ତି, ତଥାପି ସେମାନେ ଦାବି ପୂରଣ ନହେଲେ ରାଜଧାନୀ ଛାଡ଼ି ଯିବେ ନାହିଁ ବୋଲି କହୁଛନ୍ତି।
ସେ ପ୍ରିନ୍ସିପାଲ ହୁଅନ୍ତୁ ବା ହେଡମାଷ୍ଟର ହୁଅନ୍ତୁ, ସେମାନେ ସମସ୍ତେ ଜଣେ ଜଣେ ସରକାରୀ କର୍ମଚାରୀ। ସେମାନେ ଭାବି ରଖିବା ଉଚିତ ଯେ ଗୋଟିଏ ଅନୁଷ୍ଠାନରେ ଯେତେବେଳେ ସମାନ ଯୋଗ୍ୟତା ଥାଇ ଆମେମାନେ ଶିକ୍ଷାଦାନ କରୁଛୁ, ଆମେମାନେ ମଧ୍ୟ ଆମର ଯୋଗ୍ୟତା ଅନୁସାରେ ଦରମା ପାଇବା ଉଚିତ। ତେଣୁ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମମାନଙ୍କର ପ୍ରତିନିଧି ହିସାବରେ ସରକାରଙ୍କୁ ଜଣାଇ ଦିଅନ୍ତୁ ଯେ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଦୂର କରନ୍ତୁ।
ଆଜିଠାରୁ ସମସ୍ତ ସ୍କୁଲ କଲେଜର କାର୍ଯ୍ୟବନ୍ଦ କରିଛନ୍ତି ଶିକ୍ଷକମାନେ। 3 ଦିନ କାର୍ଯ୍ୟବନ୍ଦ କରିବେ, ମିଳିତ ମଞ୍ଚର ନିଷ୍ପତ୍ତି। ସରକାର ତଥାପି ଯଦି ଡାକି ଏଇ କଥାର ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ଓଡ଼ିଶାର ଆଉ ଯେଉଁ ଅବଶିଷ୍ଟ ସ୍କୁଲ କଲେଜ ରହିଲା ତାକୁ ତା ପରଠାରୁ ବନ୍ଦ କରିବାକୁ ବାଧ୍ୟ ହେବୁ।
ସାର୍ମାନେ ଭାବିଥିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ସେମାନଙ୍କୁ ଡାକିବେ, କିଛି ଗୋଟେ ହେବ। କିନ୍ତୁ ସଚିବାଳୟକୁ ପ୍ରତିନିଧିମାନଙ୍କ ଯାଆସ ଚାଲିଥିଲେ ମଧ୍ୟ କିଛି ନିର୍ଯାସ ବାହାରୁନି। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲେ ରାଜକୋଷ ଉପରେ ପାଖାପାଖି 850 କୋଟି ଟଙ୍କାର ବୋଝ ପଡ଼ିବ। ତଥାପି ସରକାର କହୁଛନ୍ତି ମାଷ୍ଟ୍ରଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରାଯାଉଛି।
ମୁଁ ବି ଆଶା କରୁଛି ଶୀଘ୍ର ଏ ଆନ୍ଦୋଳନ ସମାପ୍ତ ହେବ, କାରଣ ଏବେ ସ୍କୁଲ ବନ୍ଦ ହେବାକୁ ବସିଲାଣି। ଆଲୋଚନା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବନି, କିନ୍ତୁ ଆଲୋଚନା ଚାଲିଛି। କ'ଣ ଏ ତ ସବୁ ପଇସା ଉପରେ ନିର୍ଭର କରୁଛି, ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତେଣୁ ଆମେ ଆଲୋଚନା ଆମ ସ୍ତରରେ ଆଗେ କରୁଛୁ, ସରକାରୀ ସ୍ତରରେ ଚାଲିଛି, କ'ଣ କରିକିରି ଏସବୁ ସମସ୍ୟା ସମାଧାନ ହେଇପାରିବ। ଇଏ 800 କୋଟି ଟଙ୍କା ବର୍ଷକୁ ପ୍ରାୟ ପାଖାପାଖି ପଡ଼ୁଛି।
ସେପ୍ଟେମ୍ବରରେ ଦଶମ ପିଲାଙ୍କ ପ୍ରି ଟେଷ୍ଟ ପରୀକ୍ଷା, ପୁଣି କାଲି ଛାଡ଼ି ପରଦିନ ଗଣେଶ ପୂଜା। କିନ୍ତୁ ସ୍କୁଲରେ ତାଲା ଠୁଙ୍କି ଦେଇ ଭୁବନେଶ୍ୱରରେ ମାଷ୍ଟ୍ରେ। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନିରଦ ପଟ୍ଟନାୟକ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।